ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଆୟୋଜିତ ବାଘା ଯତୀନ ଲୋକନାଟ୍ୟରେ ନିଶା ମହାରଣା ନିଜ ନାଚରେ ମତୁଆଲା କରିଥିଲେ। ଜଗନ୍ନାଥପୁର ବାସନ୍ତୀ ପୂଜା କମିଟି ଦ୍ୱାରା ଆୟୋଜିତ ବାସନ୍ତୀ ପୂଜାର ଶେଷ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ତଥା ବାଘା ଯତୀନ ଲୋକନାଟ୍ୟରେ ନିଶା ମହାରଣା ନିଜ କଳାରେ ସମସ୍ତଙ୍କୁ ଆନନ୍ଦିତ କରାଇଥିଲେ। ଏହି ସ୍ଥାନରେ ବହୁ ସଂଖ୍ୟାର ଦର୍ଶକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନମସ୍କାର, ସାରା ଓଡ଼ିଶାବାସୀଙ୍କୁ କହିବି, ଆପଣଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ବିବାଦୀୟ ନିଶା ମହାରଣା।
ମ୍ୟାଡ଼ାମ୍, ଆଜି ଯେ ପ୍ରୋଗ୍ରାମ ହେଇଛି, ବାଦ ବିବାଦ ଭିତରେ ଚାଲୁଥିଲା ଭିତରେ ଆପଣ ଯେ ପ୍ରୋଗ୍ରାମଟା ଆପଣଙ୍କୁ କେମିତି କ'ଣ?
ଦେଖନ୍ତୁ, ସମସ୍ତେ କ'ଣ ପାଇଁ ରାଗିଛନ୍ତି ସେଇଟାକୁ ମୁଁ ଇସ୍ୟୁ କରିବାକୁ ଚାହେଁନି, କିନ୍ତୁ ମୁଁ ମୋ କର୍ମ କରୁଛି, କର୍ମ ହିଁ ଭଗବାନ। ତ ଆଜି କର୍ମ କରିକି ଏ ଜାଗାରେ ପହଞ୍ଚିଛି, ଆଗକୁ ବି ମଧ୍ୟ କର୍ମ ଜାରି ରଖିବି। ଆଉ ଏଇ ଯେଉଁ ରାଗୁଛନ୍ତି ଭାଇ ଭଉଣୀ, ମତାନ୍ତର ମନାନ୍ତର ହେଇଛି, ସେସବୁ କିଛି ସମୟ ପାଇଁ, କିଛି ଦିନ ପାଇଁ, ସବୁଦିନ ପାଇଁ ରୁହେନି ଆଜ୍ଞା। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସି ରୁହନ୍ତୁ, ସୁଖୀ ରୁହନ୍ତୁ, ବାସ୍ ଏତିକି ହିଁ ଚାହୁଁଛି।
କହିବି, ସବୁ ଯାତ୍ରା ପାର୍ଟି ଆପଣଙ୍କୁ ପ୍ରତିରୋଧ କରୁଥିଲା ବେଳେ ଆଜିର ଏଇ ଯାତ୍ରା ପାର୍ଟି ଆପଣଙ୍କୁ ସ୍ୱାଗତ କରୁଛି, ଆ ଭିତରେ କ'ଣ ଇଏ କ'ଣ ମାନେ?
ଦେଖନ୍ତୁ, ମୁଁ କୌଣସି ଯାତ୍ରା ପାର୍ଟି କଥା କହିପାରିବିନି ଆଜ୍ଞା। ମୋର ରଙ୍ଗମଞ୍ଚରେ ମୁଁ କେତେ କ'ଣ ମୁଁ ରଙ୍ଗୀନ ହେଉଛି, ମୁଁ ରଙ୍ଗ ମାଖିକି ମୁଁ ଡ୍ୟାନ୍ସ କରୁଛି, କ'ଣ କରୁଛି, ମାଇ ପ୍ରଫେସନ୍କୁ ମୁଁ ଆଗକୁ ନେବାକୁ ଚାହୁଁଛି। ତେଣୁ କରିକି ବାଦ ବିବାଦୀୟ ଭିତରେ ବି ମୁଁ ମୋ କର୍ମ କରିଚାଲୁଛି, ଆଗକୁ ମୁଁ ମଧ୍ୟ କରିଚାଲିବି।
ଲକ୍ଷ୍ୟ କ'ଣ ରଖିଛନ୍ତି ଆଜିକା?
ଆଜିକା ଡେଟ୍ରେ ମୋର ଲକ୍ଷ୍ୟ, ମୋର ଯାହା ଲକ୍ଷ୍ୟ, ମୁଁ ଗୋଟେ ଭଲ ଆକ୍ଟର୍ସ, ଭଲ ଡ୍ୟାନ୍ସର ବି ମଧ୍ୟ। 4.5 କୋଟି ଓଡ଼ିଆ ମୋତେ ଜାଣିଛନ୍ତି। ସେଇ ଓଡ଼ିଆଙ୍କ ଦିଲରେ ମୁଁ ଅଛି ବୋଲିକି ମୋର ଦର୍ଶକମାନେ ମୋର ଭଗବାନ। ବହୁତ ସାରା ଆଜି ଦର୍ଶକ ହେଇଥିଲେ, କେବଳ ମୋତେ ଇନ୍ତଜାରରେ ଥିଲେ କି ନାଇଁ କେତେବେଳେ ନିଶା ମହାରଣା ଆସିବେ। ବହୁତ ଖୁସି ଲାଗୁଛି। ଦର୍ଶକମାନେ ହେଉଛନ୍ତି ସବୁବେଳ ପାଇଁ ମୋର ଭଗବାନ, ମୋ ଭଗବାନ ବୋଲିକି ମାନେ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏ ଜାଗାରେ ଅଛି, ଭବିଷ୍ୟତରେ ବି ମଧ୍ୟ ଏଇ ଜାଗାରେ ରହିବି।
ମ୍ୟାଡ଼ାମ୍, ଆପଣ ଏତେ ଶୀଘ୍ର ଲୋକପ୍ରିୟ ହେଇଗଲେ କେମିତି? ଏତେ ଶୀଘ୍ର ଆପଣ ଯାଇକି ଲୋକ ପାଗଳ
ଦେଖନ୍ତୁ, ସେଇଟା କିସ୍ମତର ଖେଳ ଆଜ୍ଞା। ସମସ୍ତେ ଗୋଟେ ଗୋଟେ ସୋପାନ ଚଢ଼ିବାକୁ ହେଲେ ସେତିକି କଷ୍ଟ କରିକି ସେଇ ଲେବୁଲରେ ପହଞ୍ଚିଥାନ୍ତି। ଯେମିତି ମୋ ଲାଇଫ୍ରେ, ମୋ ଫ୍ୟୁଚର୍ରେ ମୁଁ ବହୁତ କିଛି ଷ୍ଟ୍ରଗଲ୍ କରିବା ପରେ ବି, ବହୁତ କମ୍ ଏଜ୍ରେ ବି ମୁଁ ମୋ ଲାଇଫ୍ରେ ଏତେ ସବୁ ମାନେ ନାଁ କମେଇ ପାରିଛି। କେବଳ ସମସ୍ତଙ୍କ ପଛରେ କାହାର ନା କାହାର ହାତ ଥାଏ, ସେମିତି ମୋ ପଛରେ ମୁଁ କହିସାରିଛି ପୂର୍ବରୁ ମୋ ବୟଫ୍ରେଣ୍ଡର ହିଁ ହାତ ଅଛି। ଅର ତାପରେ ବି ମାନେ ମୋ କର୍ମ, ମୁଁ ଯେତିକି ଷ୍ଟ୍ରଗଲ୍ ଲାଇଫ୍ରେ କରିକି ଆସିଛି, ତା ସକ୍ସେସ୍ ଆଜି ମୁଁ ପାଇଛି, ଆଗକୁ ମଧ୍ୟ ପାଇବି।
ଆପଣଙ୍କ ସଫଳତା ପଛରେ କାହାର ପ୍ରଥମ ହାତଟା କାହାର?
ପ୍ରଥମ ହାତ ଦେଖନ୍ତୁ, ଯେହେତୁ ମୋ ବାପା ମା ମୋତେ ଜନ୍ମ କରିଛନ୍ତି, ତ ମାନେ କର୍ମ ଦେଇନାହାନ୍ତିନି, ମୋତେ ଶିଖେଇଛନ୍ତି, ହାତ ଧରି ଚାଲିବା ଶିଖେଇଛନ୍ତି। କିନ୍ତୁ ଯେଉଁ କର୍ମ କରିଛି, ମୋ କର୍ମ ଆଉ ମୋ ଟ୍ୟାଲେଣ୍ଟ ବଳରେ, ସେଇଥିରେ କେବଳ ପ୍ରଥମ ଲୋକ ହେଉଛନ୍ତି ମୋ ବୟଫ୍ରେଣ୍ଡ। ତାଙ୍କ ହାତ ଅଛି ଆଜି ମୋ ପାଖରେ ଆଉ ସଦା ସର୍ବଦା ଥିବ ମଧ୍ୟ।
ନିଜେ କହିଲେ ଯେ ନିଜେ ବିବାଦୀୟ ବୋଲି, ମତେ କୁହନ୍ତୁ।
ନିଜେ କହୁନି, ନିଜେ କହୁନି, ମୁଁ ନିଜେ ପ୍ରଥମେ କହିନି। ପୂର୍ବରୁ ଆପଣ କ'ଣ ଜାଣିନାହାନ୍ତିନି କି ବିବାଦୀୟ ଲାଗୁଛି ବୋଲିକି?
କଳା ସଂସ୍କୃତି
ବର୍ତ୍ତମାନ ବିବାଦୀୟ ଘେରରେ ବାର ବାର ନ୍ୟୁଜ୍ ବାଜୁଛି, ଆପଣ ଶୁଣିପାରୁନାହାନ୍ତିନି?
କଳା ସଂସ୍କୃତି ବିଭାଗ ଆପଣଙ୍କ ପ୍ରତି କିଛି ରୋକ ଲଗେଇଛି କି?